ଗୁଡ୍ ଇଭିନିଂ ପିଲାମାନେ। ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ରୁଟିନ୍ ଅନୁଯାୟୀ ଥିଲା ତୁମର ଇତିହାସ। ଇତିହାସର ତ ପିଲାମାନେ ଆମେ ପ୍ରଥମ ଅଧ୍ୟାୟକୁ ସାରି ଦେଇଛେ, ନୁହେଁ କି? ତ ଆଜି ଆମେ କ'ଣ ପଢ଼ିବା? ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ ଆଜି ଆମେ ଆରମ୍ଭ କରିବା। ତ ଜଲ୍ଦି ଜଲ୍ଦି ସବୁ ପିଲା ଯୋଡ଼ି ହେଇଯାଅ। ତ ଯେଉଁମାନେ ବି ଆମ ଚ୍ୟାନେଲର କମ୍ପ୍ଲିଟଲି କ୍ଲାସ୍ ଗୁଡ଼ିକ ଦେଖିନାହ ଆଜି ପର୍ଯ୍ୟନ୍ତ, କିମ୍ବା କ୍ଲାସ୍ ଗୁଡ଼ିକ ଦେଖୁଛ, ସବସ୍କ୍ରାଇବ୍ କରୁନାହ, ତମମାନେ ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଏବଂ ସବୁଗୁଡ଼ିକ କ୍ଲାସ୍ ଦେଖିବା ପାଇଁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସେ କ୍ଲାସ୍ ଗୁଡ଼ିକୁ କଣ୍ଟିନ୍ୟୁ ଭାବରେ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଗୋଟିଏ ଗୋଟିଏ ହୃଦୟରୁ ଲାଇକ୍ କରିଦିଅ ଯଦି ତୁମକୁ କ୍ଲାସ୍ଟି ଭଲ ଲାଗୁଛି। ଯଦି କିଛି ଡାଉଟ୍ ହେଉଛି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଯଥାଶୀଘ୍ର ସେଇଠି ଜଏନ୍ ହୋଇପାରିବ ଏବଂ ଡାଉଟ୍ କ୍ଲିୟର୍ ମଧ୍ୟ ହୋଇପାରିବ ଏବଂ ପ୍ରତ୍ୟେକ ଦିନ ରୁଟିନ୍କୁ ମଧ୍ୟ ସେଇଠି ତୁମେ ପାଇପାରିବ। ତ ଆଉ ଲେଟ୍ କରିବାନି, ଆଜି କ୍ଲାସ୍ଟି ଆରମ୍ଭ କରିଦେବା। ଭାରତରେ ଇଂରେଜ ଶାସନର ପ୍ରଭାବ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ତୁମର। ଠିକ୍ ଅଛି, ଚାଲ। ଭାରତରେ ଇଂରେଜ ଶାସନର ପ୍ରଭାବ କିପରି ଥିଲା, ହେଲା କି? 1757 ମସିହାରେ ବଙ୍ଗର ନବାବ ସିରାଜଉଦ୍ଦୌଲା, କିଏ? ବଙ୍ଗର ନବାବ ସିରାଜଉଦ୍ଦୌଲା ପଲାସୀଠାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯୁଦ୍ଧରେ ପରାଜିତ ହେଲେ। 1757 ମସିହାରେ କ'ଣ କଲେ? ବଙ୍ଗର ନବାବ କିଏ ଥିଲେ? ସିରାଜଉଦ୍ଦୌଲା। ସିଏ ପଲାସୀଠାରେ କ'ଣ ହେଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯୁଦ୍ଧରେ ପରାଜିତ ସିଏ ହୋଇଥିଲେ। ତାକୁ ପଲାସୀ ଯୁଦ୍ଧ ନାମରେ ନାମିତ କରାଯାଇଛି। ତେବେ ପିଲାମାନେ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ପଲାସୀ ଯୁଦ୍ଧ କେବେ ହୋଇଥିଲା? ତୁମେ ଲେଖିବ କ'ଣ? 1757 ମସିହାରେ ହୋଇଥିଲା। ଠିକ୍ ଅଛି ନା ନାଇଁ କୁହ? ଏବଂ ପଲାସୀ ଯୁଦ୍ଧ କାହା କାହା ମଧ୍ୟ ହେଇଥିଲା ନା ବଙ୍ଗ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହୋଇଥିଲା। ଏବଂ ପରାଜୟବରଣ କିଏ ହେଇଥିଲା ନା ବଙ୍ଗ ପରାଜୟବରଣ ହେଇଥିଲା। ଠିକ୍ ଅଛି, ଜାଣିଗଲା କ୍ୱେଶ୍ଚନ୍। ପରବର୍ତ୍ତୀ ଦେଖ, ଯୁଦ୍ଧ ଜିଣି ପ୍ରଥମେ ଇଂରେଜମାନେ ବଙ୍ଗରେ ଶାସନ ଆରମ୍ଭ କଲେ, ଯାହା ଧୀରେ ଧୀରେ ସମଗ୍ର ଦେଶକୁ ବିସ୍ଥାପିତ ହେଲା। ପ୍ରଥମରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କାରବାର ପାଇଁ ଭାରତକୁ ଆସିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ କ'ଣ ପାଇଁ ଆସିଥିଲା ପ୍ରଥମେ ନା ଆମର ବାଣିଜ୍ୟ କାରବାର ପାଇଁ ଭାରତକୁ ସେ ଆସିଥିଲା। ମାତ୍ର ଦେଶର ରାଜନୈତିକ ଦୁର୍ବଳତାର ସୁଯୋଗ ନେଇ ସେ ଶାସନ କରିବାକୁ ଲାଗିଲା। ଦେଶର ଆମ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ବାଣିଜ୍ୟ କାରବାର ପାଇଁ ଆସିଲେ ଏବଂ ସେମାନେ ଦେଖିଲେ ଭାରତ ଦେଶର ରାଜନୈତିକ ଦୁର୍ବଳତା ରହିଛି। ସେଇ ଦୁର୍ବଳତାକୁ ସେମାନେ ସୁଯୋଗ ନେଲେ। ସୁଯୋଗ ନେଇ ସେମାନେ ଶାସନ କରିବାକୁ ଲାଗିଲେ ଭାରତରେ। ଠିକ୍ ଅଛି। ପଲାସୀ ଯୁଦ୍ଧର 100 ବର୍ଷ ପରେ ପରେ, ଅର୍ଥାତ୍ ପଲାସୀ ଯୁଦ୍ଧ ହେଇଥିଲା କେତେ? 1757। ତାର 100 ବର୍ଷ ମାନେ 1857 ମସିହାରେ ବିଦ୍ରୋହ ଆରମ୍ଭ ହେଲା ବେଳକୁ ସମଗ୍ର ଭାରତ ଇଂରେଜ ଶାସନାଧୀନ ହୋଇସାରିଥିଲା। ପଲାସୀ ଯୁଦ୍ଧର 100 ବର୍ଷ ପରେ ପରେ ସମଗ୍ର ଭାରତଟି ଇଂରେଜର ଶାସନାଧୀନ ହୋଇଗଲା। ଠିକ୍ ଅଛି। ଏବଂ ଇଂରେଜ ପୂର୍ବବର୍ତ୍ତୀ ଶାସନ ଯଥା ତୁର୍କ ମୋଗଲ ଶାସନ ଠାରୁ ଇଂରେଜ ଶାସନ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଇଂରେଜ ପୂର୍ବରୁ ଭାରତ କେଉଁମାନେ ଶାସନ କରୁଥିଲେ? ତୁର୍କ ଆଉ ମୋଗଲମାନେ ଯେଉଁ ଶାସନ କରୁଥିଲେ, ସେମାନଙ୍କ ଶାସନ ପ୍ରଣାଳୀ ଆଉ ଇଂରେଜମାନଙ୍କ ଶାସନ ପ୍ରଣାଳୀ ସମ୍ପୂର୍ଣ୍ଣ ଭିନ୍ନ। ଇଂଲଣ୍ଡ ପାଇଁ ଭାରତରୁ ଅଧିକରୁ ଅଧିକ ଧନ ସମ୍ପତ୍ତି ନେବା ପାଇଁ ଇଂରେଜ ସରକାରଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଠିକ୍ ଅଛି। ଆମର ଇଂରେଜମାନଙ୍କର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା ନା ଭାରତରୁ ସବୁ ଜିନିଷପତ୍ର ଗୁଡ଼ିକ ଲୁଣ୍ଠନ କରିବେ ଏବଂ ଇଂଲଣ୍ଡକୁ ନେଇଯିବେ। ସେତେବେଳେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଇଂଲଣ୍ଡର ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ପିଲାମାନେ, ମନରେ ପ୍ରଶ୍ନ ତ, ଶିଳ୍ପ ବିପ୍ଳବ କ'ଣ? ଶିଳ୍ପ ବିପ୍ଳବ ହେଉଛି ଏକ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଇଥାଏ। ଶିଳ୍ପ କ୍ଷେତ୍ରରେ ଯୁଗାନ୍ତକାରୀ ଆମୂଳଚୂଳ ପରିବର୍ତ୍ତନ, ଶିଳ୍ପ କ୍ଷେତ୍ରରେ କିଛି ପରିବର୍ତ୍ତନ ଘଟାଯିବ, ତାକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଉଛି। ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ କ୍ଷେତ୍ରରେ କେତେକ ଉଦ୍ଭାବନ ଆବିଷ୍କାର ଫଳରେ ମାନବ ଜାତିର ଜୀବନ ଧାରଣ ଅବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଲା। ଯଦି ଶିଳ୍ପ କ୍ଷେତ୍ରରେ କିଛି ଅଧିକରୁ ଅଧିକ ଉଦ୍ଭାବନ ଘଟିବ, ହେଲା, କିଛି ଆବିଷ୍କାର ହେବ, ମଣିଷ ବା ମାନବ ଜାତିର କ'ଣ ତାର ଜୀବନ ଧାରଣର ପ୍ରଣାଳୀ ମଧ୍ୟ କିଛି ପରିବର୍ତ୍ତନ ଘଟିବ, ତାକୁ ଶିଳ୍ପ ବିପ୍ଳବ ମଧ୍ୟ କୁହାଯାଇଥାଏ। ଶିଳ୍ପ ବିପ୍ଳବ ପୂର୍ବରୁ ଲୋକମାନେ ନିଜ ନିଜ ହାତରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରୁଥିଲେ। ଶିଳ୍ପ ବିପ୍ଳବ ପୂର୍ବରୁ, ଯେତେବେଳେ ଶିଳ୍ପ ବିପ୍ଳବ ହେଇନଥିଲା, ତା ପୂର୍ବରୁ ଲୋକମାନେ କ'ଣ କରୁଥିଲେ? ନିଜ ନିଜର ଜିନିଷ, ବ୍ୟବହାର ଜିନିଷ ଗୁଡ଼ିକ ନିଜ ହାତରେ ସେମାନେ ତିଆରି କରୁଥିଲେ। 1764ରେ ଜେମ୍ସ ହାରଗ୍ରିଭ୍ସଙ୍କର ସ୍ପିନିଂ ଜେନି, 1779ରେ ସାମୁଏଲ କ୍ରମ୍ପଟନଙ୍କର ସ୍ପିନିଂ ମ୍ୟୁଲ୍, ହଁ, 1785ରେ ଏଡମଣ୍ଡ କାର୍ଟରାଇଟ୍ଙ୍କର ପାୱାର ଲୁମ୍ 1785ରେ, ନୌକମେନଙ୍କର ଷ୍ଟିମ୍ ଇଞ୍ଜିନ୍ ଓ ଜେମ୍ସ ୱାଟ୍ଙ୍କର ବାଷ୍ପୀୟ ଶକ୍ତି ଏକ ନୂତନ ଯନ୍ତ୍ର ଯୁଗ ସୃଷ୍ଟି କଲା। ତେବେ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ପ୍ରାୟତଃ, ମୁଁ କହିଦେଉଛି, ବାଷ୍ପୀୟ ଶକ୍ତି କିଏ ଉଦ୍ଭାବନ କରିଥିଲେ? James watt. ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନୋଟ୍ରେ ପ୍ରିପାରେସନ୍ କରି ଲେଖିବ। ବାଷ୍ପୀୟ ଶକ୍ତି କିଏ ଉଦ୍ଭାବନ କରିଥିଲେ? James watt. ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହୋଇଥାଏ। ଠିକ୍ ଅଛି। ତ ଦେଖ, ଧୀରେ ଧୀରେ ଏଇସବୁ ଯେଉଁ ଆମର ଯନ୍ତ୍ରର, ଠିକ୍ ଅଛି, ଉଦ୍ଭାବନ ଘଟିଲା, ଆବିଷ୍କାର କରାଗଲା, ଯାହାଫଳରେ କ'ଣ ହେଲା? ନୂତନ ଯୁଗ, ଯନ୍ତ୍ର ଯୁଗ ଆରମ୍ଭ ହେଲା, ଯାହାକୁ ଆମେ ଶିଳ୍ପର ବିପ୍ଳବ ବୋଲି ଆମେ କହିପାରିବା। ତାପରେ ନୂଆ ନୂଆ ହେଲା କଳକାରଖାନା ବସାଇବା ଲାଗି ଆବଶ୍ୟକତା କଞ୍ଚାମାଲ ଭାରତରୁ ସଂଗୃହୀତ ହେବାକୁ ଲାଗିଲା। ଠିକ୍ ଅଛି। ନୂଆ ନୂଆ କଳକାରଖାନା ବସାଯିବ, ତା ପାଇଁ କୌଣସି ଯେଉଁ ଆବଶ୍ୟକ କଞ୍ଚାମାଲ ଦରକାର ପଡ଼ୁଛି, ଇଂରେଜମାନେ କ'ଣ କଲେ? ଭାରତରୁ ତାକୁ ସଂଗ୍ରହ କରିବାକୁ ଲାଗିଲେ। ପୁଣି କଳକାରଖାନାରୁ ଯେଉଁ ଉତ୍ପାଦିତ ସାମଗ୍ରୀକୁ ବିକ୍ରି ପାଇଁ ଭାରତର କ୍ଷେତ୍ରରେ ପ୍ରସ୍ତୁତ ହେଲା। ଠିକ୍ ଅଛି। ଇଂଲଣ୍ଡ ତିଆରି ଭାରତରୁ କଞ୍ଚାମାଲ ନେଲା, ଠିକ୍ ଅଛି, ଏବଂ ଜିନିଷପତ୍ର ପ୍ରସ୍ତୁତି କଲା, ସାମଗ୍ରୀ ପ୍ରସ୍ତୁତି କଲା ଏବଂ ତାକୁ ଭାରତରେ ବିକ୍ରି କଲା। ଠିକ୍ ଅଛି। ଆବଶ୍ୟକ କଞ୍ଚାମାଲ ଓ ଖାଦ୍ୟଶସ୍ୟ ମଧ୍ୟ ବହୁଳ ପରିମାଣ ଭାରତକୁ ରପ୍ତାନି ହେଉଥିଲା। ଠିକ୍ ଅଛି। ଇଂରେଜମାନେ ଦେଶର ଶାସନ ଡୋରି ଧରିଥିଲେ ବୋଲି ଭାରତରୁ ଏଭଳି ଧନ ସମ୍ପତ୍ତି ବୋହି ନେବା ସହଜରେ ସମ୍ଭବ ହୋଇପାରିଥିଲା। ଅର୍ଥାତ୍ ଇଂରେଜମାନେ ଆମକୁ ଶାସନ କରୁଥିଲେ ସେତେବେଳେ। ଇଂରେଜମାନେ କ'ଣ କରୁଥିଲେ? ଆମକୁ ଶାସନ କରୁଥିଲେ, ଯାହାଫଳରେ ସେମାନେ କ'ଣ, ଆମର ଶାସନର ଡୋରି ସେମାନଙ୍କ ହାତରେ ଥିଲା। ମାନେ ଭାରତର ଶାସନ ଡୋରି କାହା ପାଖରେ ଥିଲା? ଇଂରେଜମାନଙ୍କ ପାଖରେ ଥିଲା। ଇଂରେଜମାନେ ଯାହା କହୁଥିଲେ, ଭାରତମାନେ ତାହା କରୁଥିଲେ। ସେଇଥିପାଇଁ ସେମାନଙ୍କୁ ଭାରତରୁ ଧନ ସମ୍ପତ୍ତି ବୋହି ନେବା ପାଇଁ ବହୁତ ସହଜ ସାଧ୍ୟ ହେଉଥିଲା। ତୁର୍କ ଓ ମୋଗଲମାନେ ନିଜର ବାସସ୍ଥଳୀ ମନେକରି ଭାରତରେ ଶାସନ କରୁଥିଲେ। ହେଲା, ମାତ୍ର ଇଂରେଜ ଶାସନରେ ଭାରତ ହେଲା ଏକ ଉପନିବେଶ। ଠିକ୍ ଅଛି। ଇଂଲଣ୍ଡର ସ୍ୱାର୍ଥ ରକ୍ଷା ଲାଗି ଭାରତରେ ଶିକ୍ଷା, ସଂସ୍କୃତି ଓ ଆର୍ଥିକ ବ୍ୟବସ୍ଥାର ପରିବର୍ତ୍ତନ କରାଗଲା। ଠିକ୍ ଅଛି। ଇଂଲଣ୍ଡର ସ୍ୱାର୍ଥ ରକ୍ଷା ଲାଗି କ'ଣ କରାଗଲା ନା ଭାରତରେ ଶିକ୍ଷାର ପରିବର୍ତ୍ତନ କରାଗଲା, ସଂସ୍କୃତିର ପରିବର୍ତ୍ତନ କରାଗଲା, ଆର୍ଥିକ ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା। ଇଂରେଜ ସରକାର ଜାଣିଥିଲେ ଯେ ସମାଜର ସବୁ କ୍ଷେତ୍ରରେ ଏକ ଆମୂଳଚୂଳ ପରିବର୍ତ୍ତନ ନହେଲେ ଇଂରେଜମାନଙ୍କ ପାଇଁ ଭାରତ ଶାସନ କରିବା ଫଳ ଲାଭପ୍ରଦ ହେବ ନାହିଁ। ଅର୍ଥାତ୍ ଇଂରେଜ ସରକାର ମାନେ ସେ ଆଗରୁ ଜାଣିଥିଲେ ଯେ କ'ଣ ଯେ ସମାଜର ସବୁ କ୍ଷେତ୍ରରେ ପରିବର୍ତ୍ତନ, ମାନେ ପୁରା ମୂଳରୁ ପୁରା ଉପର ପର୍ଯ୍ୟନ୍ତ ଯଦି ଆମେ ପରିବର୍ତ୍ତନ ନ କରିବା, ଇଂରେଜମାନଙ୍କର ଭାରତ ଶାସନ କରିବାରେ କିଛି ଲାଭପ୍ରଦ ହେବ ନାହିଁ। ଶିକ୍ଷାରେ କେମିତି ଆମର ପରିବର୍ତ୍ତନ ଘଟିଥିଲା ଦେଖ। ଇଂରେଜ ଶାସନ ସମୟରେ, ଇଂରେଜ ଶାସନ ପୂର୍ବରୁ ଭାରତରେ ପ୍ରଚଳିତ ଶିକ୍ଷା କିପରି ଥିଲା ଦେଖ। ମାଦ୍ରାସା ଓ ମକ୍ତବ ମୁସଲମାନଙ୍କ ପାଇଁ ଏବଂ ଚାଟଶାଳୀ, ମଠ, ଟୋଲ ହିନ୍ଦୁମାନଙ୍କ ପାଇଁ ପାରମ୍ପରିକ ଶିକ୍ଷା କେନ୍ଦ୍ର ଥିଲା। ଏ ଯେଉଁ ମାଦ୍ରାସା ଆଉ ମକ୍ତବ, ମାଦ୍ରାସା ଆଉ ମକ୍ତବ, ସେଇଠି କେଉଁମାନେ ପଢ଼ୁଥିଲେ ନା ମୁସଲମାନ ମାନେ ପଢ଼ୁଥିଲେ। ମାନେ ପୂର୍ବରୁ, ଇଂରେଜ ଶାସନ ପୂର୍ବରୁ ମାଦ୍ରାସା ଆଉ ମକ୍ତବରେ ମୁସଲମାନ ମାନେ ପଢ଼ୁଥିଲେ। ଚାଟଶାଳୀ ହଉ, ମଠ ହଉ, ଟୋଲ ହଉ, ଏଠି କେଉଁମାନେ ପଢ଼ୁଥିଲେ? ହିନ୍ଦୁମାନେ ପଢ଼ୁଥିଲେ। ମାଦ୍ରାସା ଓ ମକ୍ତବରେ ବିଶେଷ କରି ଆରବୀ ଓ ପାର୍ସୀ ଭାଷାର ଶିକ୍ଷା ଦିଆଯାଉଥିଲା। ମନେ ରଖ, ହେଲା। ମାଦ୍ରାସା ଆଉ ମକ୍ତବରେ ଯେଉଁ ଆମର ମୁସଲମାନମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଥିଲା, ସେଇଠି କେଉଁ ଭାଷାରେ ଶିକ୍ଷା ଦିଆଯାଉଥିଲା ନା ଆରବୀ ଆଉ ପାର୍ସୀ ଭାଷାରେ ଶିକ୍ଷା ଦିଆଯାଉଥିଲା। ମଠ, ଟୋଲରେ କେଉଁ ଭାଷାରେ ଶିକ୍ଷା ଦିଆଯାଉଥିଲା? ସଂସ୍କୃତ ଶିକ୍ଷା ପ୍ରଦାନ କରାଯାଉଥିଲା। ମଠ ଆଉ ଟୋଲରେ କେଉଁ ଶିକ୍ଷା ଦିଆଯାଉଥିଲା? ସଂସ୍କୃତ ଶିକ୍ଷା ଦିଆଯାଉଥିଲା। ଚାଟଶାଳୀରେ କେଉଁ ଶିକ୍ଷା ଦିଆଯାଉଥିଲା? ଓଡ଼ିଆ ଶିକ୍ଷା ଦିଆଯାଉଥିଲା। ଚାଟଶାଳୀରେ ଓଡ଼ିଆ ଶିକ୍ଷା ଦିଆଯାଉଥିଲା। ଜାଣିହେଲା, ବୁଝିହେଲା? ଧର୍ମଶାସ୍ତ୍ର ବ୍ୟତୀତ ଗଣିତ, ତର୍କଶାସ୍ତ୍ର ଥିଲା ପ୍ରଧାନ ବିଷୟ। ହେଲା। ନୂତନ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ଲକ୍ଷ୍ୟ କର। ନୂତନ ଶିକ୍ଷା ବ୍ୟବସ୍ଥା କ'ଣ ଥିଲା ନା ଶିକ୍ଷା କ୍ଷେତ୍ରରେ ଇଂରେଜ ଶାସନର ଗଭୀର ପ୍ରଭାବ ଦେଖିବାକୁ ମିଳିଲା। ହେଲା। ଶିକ୍ଷା କ୍ଷେତ୍ରରେ କ'ଣ ହେଲା? ଇଂରେଜମାନଙ୍କର ଗଭୀର ପ୍ରଭାବ ଦେଖିବାକୁ ମିଳିଥିଲା। ସେତେବେଳେ ଦେଶର ପାରମ୍ପରିକ ଭଙ୍ଗୀରେ ଶିକ୍ଷା ଦିଆଯାଉଥିଲା। ଅର୍ଥାତ୍ ଚାଟଶାଳୀ, ମାଦ୍ରାସା, ମକ୍ତବ, ମଠ, ଟୋଲ ଆଦି ଗାଁ ଗାଁରେ ସ୍ଥାପିତ ହୋଇଥିଲା। ଠିକ୍ ଅଛି। ତ ତହିଁରେ ବିଶେଷ କରି ଅକ୍ଷର ଶିକ୍ଷା, ଗଣିତ ଶିକ୍ଷା, ସାହିତ୍ୟ ଶିକ୍ଷା ଓ ଦର୍ଶନ ଶିକ୍ଷା ଆଦି ପଢ଼ାଉଥିଲା। ଠିକ୍ ଅଛି। ତ ଇଂରେଜ ଶାସନ ଆରମ୍ଭ ପରେ ପରେ କ'ଣ ହେଲା ନା ଅର୍ଦ୍ଧ ଶତାବ୍ଦୀ ଧରି ସରକାର ପାରମ୍ପରିକ ଶିକ୍ଷା ବଦଳରେ ଆଧୁନିକ ଶିକ୍ଷା ଦେବାକୁ କୌଣସି ଯତ୍ନ କରିନଥିଲେ। ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଏକ ଲାଭକାରୀ ବାଣିଜ୍ୟ ସଂସ୍ଥା ହାତରେ ସରକାର ନିୟନ୍ତ୍ରଣ ଥିଲା। ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ସିଏ ଗୋଟେ ବାଣିଜ୍ୟ ସଂସ୍ଥା, ତା ହାତରେ ସରକାର ନିୟନ୍ତ୍ରଣ ଥିଲା। ଆଧୁନିକ ଶିକ୍ଷାର ପ୍ରସାର ହେଲେ କମ୍ପାନୀକୁ କୌଣସି ଲାଭ ହେବ ବୋଲି ସରକାର ମନେ କରୁନଥିଲେ। ସେ କହୁଥିଲେ କ'ଣ, ଯେଉଁ ପାରମ୍ପରିକ ପଦ୍ଧତିରେ ଯେଉଁ ମଠ, ମକ୍ତବ, ହଁ, ଚାଟଶାଳୀ, ଟୋଲ ଏସବୁ ଯେଉଁ ଶିକ୍ଷା ଚାଲିଛି, ସେଇ ପାରମ୍ପରିକ ଶିକ୍ଷା ପଦ୍ଧତି ଶିକ୍ଷା ଚାଲୁ। କୌଣସି ଆଧୁନିକ ଶିକ୍ଷାକୁ ଏଠି ଆମେ କ'ଣ ପ୍ରୋତ୍ସାହନ ଦେବା ନାହିଁ, ଯାହାଫଳରେ ଆମର ଲାଭ ହେବ ନାହିଁ, ସେଇଟା ଭାବୁଥିଲେ। ଯଦି ଆମେ ଆଧୁନିକ ଶିକ୍ଷାକୁ ଯଦି ଆମେ ଏଠି ମାନେ ପାରମ୍ପରିକ ଶିକ୍ଷା ବଦଳରେ ଯଦି ଆଦୃତ କରିବା, ତାହେଲେ କୌଣସି ଲାଭ ହେବ ନାହିଁ। ଠିକ୍ ଅଛି। ଅନ୍ୟ ପକ୍ଷରେ ଦେଶର ପ୍ରଚଳିତ ସାମାଜିକ ନୀତି ନିୟମ ଗୁଡ଼ିକୁ ଜାଣିବା ସରକାରୀ କର୍ତ୍ତୃପକ୍ଷଙ୍କ ପ୍ରତି ଅତି ଆବଶ୍ୟକ ଥିଲା। ନଚେତ୍ ଆବଶ୍ୟକ ସ୍ଥଳେ ଶାସନ ପରିଚାଳନା କରିବା ସଠିକ୍ ମାନେ କଠିନ ହୋଇଥାନ୍ତା। ହେଲା, ଏହି କାରଣରୁ ଆରମ୍ଭରେ ଶିକ୍ଷାର ପ୍ରସାର ପାଇଁ ଦେଶର ପାରମ୍ପରିକ ଦେଶୀୟ ଶିକ୍ଷାକୁ ଅଳ୍ପ ବହୁତ ସାହାଯ୍ୟ ଦିଆଗଲା। ତାପରେ କ'ଣ ହେଲା? ଏଇ ଯେଉଁ ଆମର ଶାସନ, ଯଦି ଆମର ସରକାରୀ କର୍ତ୍ତୃପକ୍ଷ ଯଦି ସେମାନେ ସାମାଜିକ ନୀତି ନିୟମ ଗୁଡ଼ିକ ନ ଜାଣିବେ, ତାହେଲେ ଦେଶର ଶାସନ ବ୍ୟବସ୍ଥା ବା ଶାସନ ପରିଚାଳନା ସେ କ'ଣ କଠିନ ହୋଇପଡ଼ିବ। ହେଲା, ସେଇ କାରଣ କ'ଣ ହେଲା ନା ଶିକ୍ଷାର ପ୍ରସାର ପାଇଁ ଦେଶରେ ପାରମ୍ପରିକ ଶିକ୍ଷା ପଦ୍ଧତିକୁ ହେଲା ଅଳ୍ପ ବହୁତ ସାହାଯ୍ୟ ଦିଆଗଲା। ଉଦାହରଣ ସ୍ୱରୂପ ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍, ହେଲା, ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍, ଠିକ୍, 1781 ମସିହାରେ କଲିକତାରେ ଏକ ମାଦ୍ରାସା ସ୍ଥାପନ କଲେ। ହେଲା, କଲିକତାରେ ଏକ ମାଦ୍ରାସା। ମାଦ୍ରାସା କେଉଁମାନେ ସେଠି ପଢ଼ୁଥିଲେ? ମୁସଲମାନ ମାନେ। ଠିକ୍ ଅଛି। ଏବଂ ପାର୍ସୀ ଭାଷାରେ ହେଲା ବା ଆରବୀୟ ଭାଷାରେ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। 1881 ମସିହାରେ କ'ଣ କଲେ ବଡ଼ଲାଟ ୱାରେନ୍ ହେଷ୍ଟିଙ୍ଗସ୍? ସେ କ'ଣ କଲେ? ମାଦ୍ରାସା ସ୍ଥାପନ କଲେ। କେଉଁଠି? କଲିକତାରେ। ଏହାର 10 ବର୍ଷ ପରେ ପରେ ଜୋନାଥନ ଡନକାନ ବନାରସରେ ହିନ୍ଦୁ ଆଇନ ଦର୍ଶନ ଶିକ୍ଷା ନିମନ୍ତେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ। ଠିକ୍ ଅଛି। ତେବେ 1781 ମସିହାରେ ମାଦ୍ରାସା ସ୍ଥାପନ ହେଇଥିଲା କଲିକତାଠାରେ। ତା 10 ବର୍ଷ ମାନେ କ'ଣ 1791 ମସିହାରେ। 1791 ମସିହାରେ କ'ଣ ହେଲା ନା ଜୋନାଥନ ଡନକାନ ସେ ବନାରସରେ ହିନ୍ଦୁ ଆଇନ ଆଉ ଦର୍ଶନ ଶିକ୍ଷା ନିମନ୍ତେ ସଂସ୍କୃତ କଲେଜ ସେ ସ୍ଥାପନ କରିଥିଲେ। ଠିକ୍ ଅଛି, ମନେ ରଖିଦେବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇଠୁ ପଢ଼ିବା। ଠିକ୍ ଅଛି, ପାର୍ଟ 2ରେ ଆମେ ଏଇଠୁ ପଢ଼ିବା। ଏତେ ପର୍ଯ୍ୟନ୍ତ ଆମେ ପଢ଼ି ରଖିଲେ ମନେ ରଖ, ପାର୍ଟ 2ରୁ ଆମେ ଏଇଠୁ ପଢ଼ିବା। ଠିକ୍ ଅଛି। ଆଜିର କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବ। ଯଦି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।